ସିୟାରାମ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି। କିନ୍ତୁ ତେଜରାଜ ସାହୁ କିର୍ମୀରା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ତାଙ୍କର ୱାଇଫ୍ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଗଲା 4 ମାସ ହେଲା ତାଙ୍କର ସାଙ୍ଗେ ଆମେ ସମ୍ପର୍କରେ ଥିଲୁ। ଆମେ ଚାହୁଁଥିଲୁ ସେ ଆସୁ କଂଗ୍ରେସକୁ, କିନ୍ତୁ ବହୁତ ବିଳମ୍ବରେ ଆସିଲେ କଂଗ୍ରେସକୁ। ଏବଂ ସେ ଯଦି ବିଧାୟକ ପ୍ରାର୍ଥୀ ହୁଅନ୍ତେ, ନିଶ୍ଚିତ ଭାବେ କଂଗ୍ରେସ ଏଠାରେ ଉନ୍ନତି ହେବ, ଭଲ ଲଢ଼େଇ ହେବ। ଆଉ ବହୁତ ଚର୍ଚ୍ଚା ହେଉଛି ଯେ କିଏ ବିଜେଡ଼ିରେ ଥିଲା, କିଛି ଲୋକ ଚର୍ଚ୍ଚା କରୁଛନ୍ତି ସେ ଠିଆ ହେଲେ ବିଜେପିକୁ ଫାଇଦା ହେବ, କିଛି ଲୋକ ଚର୍ଚ୍ଚା କରନ୍ତି ସେ ବିଜେଡ଼ିର ମାନେ ବି ଟିମ୍ କ୍ୟାଣ୍ଡିଡେଟ୍। ତ ସବୁ ମିଛ ସବୁ ପ୍ରଚାର ସବୁ ଚାଲିଛି। କାରଣ ବିଜେପି ଓ ବିଜେଡ଼ି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆଲାଏନ୍ସ ହେବାକୁ ଯାଉଥିଲା, କୌଣସି କାରଣ ଆଲାଏନ୍ସ ହେଇପାରିଲା ନାହିଁ।